ନାମିତ ହେଇଛି, ଓଡ଼ିଶା ଦିବସ ନାଁରେ ପାଳିତ ହେଉଛି, ଯାହାକୁ ଓଡ଼ିଶା ଦିବସ ନାଁରେ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାହା ଆଜି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମର ମହାନ ରଥୀଙ୍କର ପ୍ରତିମୂର୍ତ୍ତିରେ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 89ତମ ଜନ୍ମ ଜୟନ୍ତୀ ଦିନ ଏପ୍ରିଲ 1 ତାକୁ ପାଳନ କରାଯାଉଛି। ଏବଂ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେଉଁ 36 ମସିହାରେ ଯେଉଁ ଆମକୁ ଅବିସ୍ମରଣୀୟ ଭାଷଣ ବକ୍ତବ୍ୟ ସହିତ ବିଶିଷ୍ଟ ଆମର ବରପୁତ୍ର ଓଡ଼ିଶା ଜନନୀର ଏବଂ ସ୍ୱାଧୀନ ଦିନରେ ସାରା ଭାରତରେ କାର୍ଯ୍ୟକ୍ରମ ନେଇଥିଲା। ମହୀଶୂର ଭାଷା ସଂସ୍ଥାନ ଯେ 2 ଦଶନ୍ଧି ଧରି ନେତୃତ୍ୱ ନେଇଥିଲେ, ଭାଷାବିତ୍, ସଂସ୍କୃତିବିତ୍, ଯିଏକି ପ୍ରଥମେ ଭାଷା ବିଭାଗ ଯାହାଙ୍କର ଅତିରିକ୍ତ ମାନ୍ୟତା ଦେବା ପାଇଁ ଯାହାଙ୍କର ଯିଏକି ସେ ଯେଉଁ ଭିତ୍ତି ଏବଂ ଯିଏ ଓଡ଼ିଶାକୁ ଆମର ଯେଉଁ ପ୍ରାଚୀନ ଭାଷାକୁ ଶଙ୍ଖ ଭବନରେ ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କର ଅଭିଭାବତ୍ର ହେଇଥିଲା, ତାର ଯେ ସ୍ଥପତି ଥିଲେ, ଅଗ୍ରଣୀ ସ୍ଥପତି ଡକ୍ଟର ଦେବୀ ମନ୍ତ୍ରୀ ଥିଲେ, ତାଙ୍କର ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷାଭାଷୀଙ୍କ ପାଇଁ ଡକ୍ଟର ଦିନେଶ ଷଡ଼ଙ୍ଗୀ ଝାଡ଼ଖଣ୍ଡର 2000 ମସିହାରେ ଯେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ଚାଲିବ ତାଙ୍କର ଇଲଷ୍ଟ୍ରିୟସ୍ ଫାଦର ବିଶିଷ୍ଟ କାର୍ଯ୍ୟକ୍ରମ ନେଇଛନ୍ତି, ନେଉଛନ୍ତି, କେମିତି ଓଡ଼ିଆ ବିଦ୍ୟାଳୟ ଗୁଡ଼ିକ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ଆଜି ବି ଡକ୍ଟର ଷଡ଼ଙ୍ଗୀ ନେଉଛି ପ୍ରସନ୍ନ ପଟ୍ଟନାୟକ ତାଙ୍କୁ ଏବଂ ତାଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ତା ସାଙ୍ଗରେ ବିଚ୍ଛିନ୍ନ ଭାଷାଭାଷୀ ଅଞ୍ଚଳର କହନ୍ତି ତାଙ୍କୁ ମଧ୍ୟ ଏଇ ଦୁଇ ଜଣଙ୍କୁ ଆମର ପ୍ରିୟ ନେତା କଥା ସାହିତ୍ୟ ଏବଂ ଗୋଟିଏ କବିତା ମଧ୍ୟ ସଞ୍ଚୟନ କରିଛନ୍ତି। ସାତଟି କବୟିତ୍ରୀ ଡକ୍ଟର ବିନି ଷଡ଼ଙ୍ଗୀ, ଯିଏକି ଅନେକ ବିଭିନ୍ନ ପୁସ୍ତକ ଅନୁବାଦିତ କରିଛନ୍ତି। ବିଚ୍ଛିନ୍ନାଞ୍ଚଳରେ ରହି ମଧ୍ୟ ଓଡ଼ିଶା ସଂଗ୍ରାମୀ ତାରାପଦ ଷଡ଼ଙ୍ଗୀ ଯେପରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ସାଙ୍ଗେ ମିଶି ତାକୁ ଓଡ଼ିଆ ଭାଷା ପୁସ୍ତକ ଏବଂ ଅନୁବାଦ ସାହିତ୍ୟରେ ମଧ୍ୟ ଡକ୍ଟର ରାମ ମନୋହର ଲୋହିଆଙ୍କ ଓଡ଼ିଆ ଭାଷା ସାରସ୍ୱତ ସାଧନାର କାର୍ଯ୍ୟକ୍ରମ ସେ ଜାରି ରଖିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏଭରେଷ୍ଟ ଏବଂ ତାକୁ ଯାଇକି ଶୀର୍ଷକୁ ଯିଏ ଛୁଇଁଛନ୍ତି ଯୁବା ମହିଳା, ଯିଏକି ନିକଟରେ ମାଉଣ୍ଟ, ତେଣୁ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏ ଯେଉଁ ମହା ଏବଂ ଜଣେ ଯୁବ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଦିନ ଏଥିରେ ଯୋଗ ଦେଇଥିବା ସମସ୍ତଙ୍କୁ ଏବଂ ଗଣମାଧ୍ୟମର ପ୍ରତିନିଧି ନିଶ୍ଚିତ ଭାବରେ ଏଇଟା ଆମେ ତ କେହି କହିବା ନ କହିବା ଆମ ନେତା
ନବୀନ ପଟ୍ଟନାୟକ କହିଲେ ବିଗତ 2024 ଯାଏ ବିକାଶର ସୁବର୍ଣ୍ଣ ଯୁଗ।
ଯିବା ପାଇଁ ଯେଉଁ ଯେଉଁ ସଫଳତା ମିଳିଛି ବିଭିନ୍ନ କ୍ଷେତ୍ରରେ, ଆମ ଦାରିଦ୍ର୍ୟ ଦୂରୀତା ତ ତାର ନେତୃତ୍ୱ ନେଉଥିଲେ, କିନ୍ତୁ ଓଡ଼ିଶାକୁ ଅନଗ୍ରସରତାରୁ ଆଗକୁ ଯେ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। କରଣକୁ ଡ୍ରାଷ୍ଟିକାଲି ହ୍ରାସ କରିବା ଦିଗରେ ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ତାକୁ ହ୍ରାସ କରିବାରୁ ଆର୍ଥିକ ଦୁର୍ଗତିରୁ ଓଡ଼ିଶାକୁ ଉଠେଇ ଅଭାବୀରୁ ପ୍ରଭାବୀ ରାଜ୍ୟ କରିବା ଏଇ 2000ରୁ ଯେଉଁ ଯାତ୍ରା ପ୍ରାକୃତିକ ବିଭୀଷିକାରେ ଆଦର୍ଶ ସ୍ଥାନୀୟ ଏବଂ ଆମର ଯେଉଁ GSDP ଉତ୍ପାଦ ସାଙ୍ଗରେ ଏବଂ ଆମ ଆର୍ଥିକ ଶୃଙ୍ଖଳା ଯେଉଁଟାକି ଭାରତବର୍ଷ, ତେଣୁ ଆମେ ବିଭିନ୍ନ ମାନାଙ୍କରେ ଆମର ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କରିବାରେ ସବୁଠାରୁ ପ୍ରଥମ ରେଟ୍ ହାର ଭାରତବର୍ଷରେ ଏ ଓଡ଼ିଶା ଠୁ ନେଇକରି ବିଭିନ୍ନ କ୍ଷେତ୍ରରେ ଉତ୍ପାଦନଠୁ ନେଇକରି ଏବଂ ଆମ ସଂସ୍କୃତି ଐତିହ୍ୟ ଏବଂ ତାଠୁ ନେଇକରି ଯେଉଁ ମାନାଙ୍କ ଗୁଡ଼ିକକୁ ହିସାବକୁ ନିଆଯାଏ ଏବଂ ଶସ୍ୟ ଉତ୍ପାଦନ ଆମର ଯେଉଁ ଡେପ୍ଟର ପରିମାଣ ଭାରତବର୍ଷରେ ସବୁଠାରୁ ଶ୍ରେଷ୍ଠ ସଫଳତା ଓଡ଼ିଶା ହାସଲ କରିଛି।